ବଟକରି ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିବା ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ। ପିଲାଙ୍କୁ ଦେଉଛନ୍ତି ଫାଳେ ଅଣ୍ଡା, ଶିକ୍ଷକମାନେ କରୁଛନ୍ତି ଚିକେନ ଭୋଜି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ବଟକରି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଛାତ୍ରୀମାନଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିବା ଶିକ୍ଷକ ଶଙ୍କର ମାଠା ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେଶବ ଦିଶାରୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ବିଦ୍ୟାଳୟ ଘେରାଉ କଲେ ଗ୍ରାମବାସୀ। ଏ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରରେ ବିଦ୍ୟାଳୟର ଶିକ୍ଷକ ଶଙ୍କର ମାଠା ବିଦ୍ୟାଳୟର ଛାତ୍ରୀମାନଙ୍କୁ ସବୁବେଳେ ଦୁର୍ବ୍ୟବହାର କରିବା ସହ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟର ହଷ୍ଟେଲ ଦାୟିତ୍ୱ ନିଜେ ପ୍ରଧାନ ଶିକ୍ଷକ ନେଇଥିବା ବେଳେ ହଷ୍ଟେଲ ରାତିରେ କେହି ବି ଶିକ୍ଷକ ରହୁନାହାନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରରେ ଗତକାଲି 3 ଜଣ ଛାତ୍ରଙ୍କୁ ଛାତ୍ରାବାସରେ ଜ୍ୱର ହୋଇଥିବା ଖବର ପାଇ ଏସ୍ଏମ୍ସି କମିଟିର ସଦସ୍ୟମାନେ ଛାତ୍ରାବାସକୁ ଯାଇ ଦେଖିବା ସମୟରେ ତାଙ୍କର କୌଣସି ଶିକ୍ଷକ କିମ୍ବା ଜଗୁଆଳି ମଧ୍ୟ ନଥିଲେ। ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ଦିଆଯାଉନାହିଁ ଓ ଖାଦ୍ୟ ନିମ୍ନମାନର ଦିଆଯାଉଛି। ଖାଲି ଏତିକି ନାହିଁ, ଛାତ୍ରଛାତ୍ରୀଙ୍କୁ 2 ବର୍ଷ ହେବ ଷ୍ଟାଇପେଣ୍ଡ ପଇସା ମଧ୍ୟ ପ୍ରଧାନ ଶିକ୍ଷକ ନ ଦେଇ ନିଜେ ଆତ୍ମସାତ କରିଥିବା ଅଭିଯୋଗ ଆଣିଲେ ବିଦ୍ୟାଳୟର ସଭାପତି। ସଭାପତି କହିବା ପ୍ରକାରେ ଆଜକୁ 4 ମାସ ହେବ ବିଦ୍ୟାଳୟରେ କୌଣସି ମିଟିଂ ହୋଇନାହିଁ ଏବଂ ପ୍ରଧାନ ଶିକ୍ଷକ ଜାଲ ସଞ୍ଚକ କରି ବିଦ୍ୟାଳୟର ପଇସା ହେରଫେର କରୁଛନ୍ତି ଏବଂ ହିସାବ ମାଗିଲେ କଥାକୁ ବୁଲାଇ ଦେଉଛନ୍ତି। ସୂଚନା ପ୍ରକାରରେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଫାଳେ ଅଣ୍ଡା ଦେଇ ଶିକ୍ଷକମାନେ ମାସକୁ ଦୁଇଥର ଚିକେନ ଭୋଜି କରି ଖାଉଛନ୍ତି, ତାହା ବି ଛାତ୍ରଛାତ୍ରୀଙ୍କ ସମ୍ମୁଖରେ। ଛାତ୍ରାବାସରେ ଉଚିତ ବ୍ୟବସ୍ଥା ନଥିବାରୁ କାଛୁ କୁଣ୍ଡିଆ ହେଉଛି। ହଷ୍ଟେଲରେ ମଧ୍ୟ ଛାତ୍ରମାନଙ୍କୁ ଠିକ୍ ଭାବରେ ଖାଇବାକୁ ଦେଉନାହାନ୍ତି। ପ୍ରଧାନ ଶିକ୍ଷକ ଅଧିକାଂଶ ସମୟରେ ବିଦ୍ୟାଳୟକୁ ନ ଆସି ଗାଁ ଗହଳିରେ ଔଷଧ ଇଞ୍ଜେକ୍ସନ ଦେଇ ଦୁଇ ପଇସା ରୋଜଗାର କରୁଛନ୍ତି। ଏଭଳି ଦୁର୍ନୀତିଗ୍ରସ୍ତ ପ୍ରଧାନ ଶିକ୍ଷକ ଏବଂ ଅଭଦ୍ର ଭାଷା ପ୍ରୟୋଗ କରୁଥିବା ଶିକ୍ଷକଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ଘଟଣାକୁ କେତେ ଦୂର ଯୁକ୍ତିଯୁକ୍ତ? ଏହି ଘଟଣା ବିଷୟରେ ଆମ ପ୍ରତିନିଧି ଜିଲ୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀ ଛତ୍ରପତି ସାହୁଙ୍କୁ ସହ ଆଲୋଚନା କରିବାରୁ ମୋତେ ଲିଖିତ ଭାବରେ ଜଣାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣା ଜିଲ୍ଲାସ୍ତରୀୟ ତଦନ୍ତ ହେବା ଆବଶ୍ୟକ ରହିଛି।
ସ୍କୁଲ ଏଇଟା।
ସ୍କୁଲରେ ହେଉଛି। ସେଦିନ ବି ଆମେ ଦାବି କଲୁ ଯେ 12 ଜଣ ଆମେ ଦାବି କଲୁ, ଆମେ କିଏ ବି ପଚାରିଲେ ନାହିଁ। ସିଏ ଆସିଲେ ଆଉ ଜାଗା ପାଇଁ ଲାଗା ଧରାଇଲେ ସେଦିନ ବି।
ମାଷ୍ଟର ମାନେ କିଏ ବି ବୁଝୁନାହାନ୍ତି କିଛି।
ହଁ।
ତମକୁ ଖାଇବା ପାଇଁ କେମିତି ଦଉଛନ୍ତି ବାବୁ?
ଖାଇବା ବି ଡାଲି ଶାଗ ଦେଲେ ଆମକୁ ଟ୍ୟୁସନ୍ ପିଲା ବୋଲିକି ଆମକୁ ଟିକେ ଜଳ ଜଳକା ଦେଉଛନ୍ତି ଉପରଟି।
ଆଉ ଅଣ୍ଡା ଅଧା ଲାଗି ଦଉଛନ୍ତି କି?
ଆଉ ଚିକେନ?
ଚିକେନ ବି ଆମେ ଆମକୁ ଅଣ୍ଡା ଶାଗ ଦେଲେ ସେମାନେ ଚିକେନ ଆଣି ଖାଉଛନ୍ତି।
ମାଷ୍ଟର ମାନେ?
ତମକୁ ଚିକେନ ଦଉନାହାନ୍ତି କି?
ନାଇଁ।
ଟୋଟାଲି ଦଉନାହାନ୍ତି ଚିକେନ?
ନାଇଁ।
ଖାଲି ଅଣ୍ଡା ଏକା ଦଉଛନ୍ତି?
ହଁ।
ଚିକେନ ଟୋଟାଲ ନାହିଁ?
ନାଇଁ।
ଓ, ତମକୁ ଯଦି ଅଣ୍ଡା ଶାଗ ଦଉଛନ୍ତି, ସେମାନେ ଚିକେନ ରାନ୍ଧି ଖାଉଛନ୍ତି?
ଓଇ।
ଆଚ୍ଛା। ପୁରା ନା କୁହ ତାଙ୍କର? ଶଙ୍କର ମାତା। ହଁ, ଝିଅ ପିଲାମାନଙ୍କୁ ଗାଳି କରୁଛନ୍ତି କି ବୋଲି ଅଭଦ୍ର ଭାଷାରେ?
ବଡ଼ ଭଉଣୀ ଥିବେ କିନ୍ତୁ ବଡ଼ ଭାଇ ଥିବେ, ସେତେବେଳେ ଗାଳି କରୁଥିଲେ।
ପଢ଼ାଇଲା ବେଳେ ସବୁବେଳେ ଏମିତି ଗାଳି କରୁଛି ସିଏ?
ଆଉ ହଷ୍ଟେଲ ରହୁନାହାନ୍ତି କିଏ ରାତିରେ ମାଷ୍ଟର ମାନେ?
ସେଟା ହଷ୍ଟେଲ ପିଲାମାନଙ୍କୁ ବୁଝିବାକୁ ଗଲନି କି? ଆଚ୍ଛା, ତମକୁ ଗାଳି କରୁଛନ୍ତି ମାତ୍ର। ଏ ବିଷୟରେ ମା ମାନଙ୍କୁ ଜଣାଇଥିଲ କି ନାହିଁ? ଘରେ ଯାଇକି କହିଲ କି ନାହିଁ? ଜଣାଇଲ। ଆଉ ସ୍କୁଲରେ ହେଡ଼ମାଷ୍ଟରକୁ କହିଥିଲ କି? କହିନଥିଲ? ହଉ। ପୁରୁଣା ସଭାପତି କି?
ହଁ, ମୁଁ ପୂର୍ବତନ ସଭାପତି ସାର୍, ବଟକରି ସ୍କୁଲର। ମୋ ନାଁ କନେଶ୍ୱର ଗୌଡ଼।
ଆପଣ ଥିଲାବେଳେ କେମିତି ଚାଲିଥିଲା, ଏବେ ବର୍ତ୍ତମାନ କେମିତି ଚାଲିଛି କୁହନ୍ତୁ।
ଆଜ୍ଞା, ଆଗରେ ମୁଁ 9 ବର୍ଷ ପର୍ଯ୍ୟନ୍ତ ସଭାପତିତ୍ୱ କରୁଥିଲି ସ୍କୁଲରେ। ଯେଉଁ ଶିକ୍ଷକମାନେ ଥିଲେ ସେମାନଙ୍କୁ ମୋର ଦୂର ଜୁହାର। ସେମାନେ ବି ରିଟାୟାର୍ଡ଼ ହେଇଗଲେଣି। ଜଣେ ଅଛନ୍ତି ଆମର ଜଗନ୍ନାଥ ମାଝୀ ମହାଶୟ, ତାଙ୍କୁ ଆମେ ଏଇ ସ୍କୁଲର ଜାତୀୟ ପିତାର ସମ୍ମାନ ଦେଇଥିଲୁ ବଟକରି ଗାଁ ଲୋକ। ଆଉ ଯେଉଁ ଆଜ୍ଞା କେନ୍ଦ୍ରାପଡ଼ା ଅଛନ୍ତି ଶିବପ୍ରସାଦ ଦାସ, ଏ ଗାଁର ବାପା ଭଳିଆ ପୁଅ ଝିଅମାନଙ୍କୁ ପାଠ ପଢ଼ାଉଥିଲେ। MDM ମଧ୍ୟ ସେ ମାଷ୍ଟରମାନଙ୍କୁ ଦିଆ ହେଉଥିଲା। ଭଲ ଭାବରେ ଖାନା ପିନା କରୁଥିଲେ ପିଲାମାନଙ୍କୁ ଆଉ ପାଠ ମଧ୍ୟ ଏ କ୍ଲାସ୍ ପାଠ ହେଉଥିଲା। ସେ ମାଷ୍ଟରମାନଙ୍କ ପାଇଁ ଏ ବଟକରି ସ୍କୁଲ ପାପଡ଼ାହାଣ୍ଡି ବ୍ଲକରେ ନମ୍ବର 1 ସ୍କୁଲର ମାନ୍ୟତା ମିଳିଥିଲା ବଟକରି ସ୍କୁଲକୁ। ଆଜି ଯେଉଁ ଶିକ୍ଷକମାନେ ଦୂର ଦୂରାନ୍ତରୁ ଆସି ଏ ଅଞ୍ଚଳର ଶିକ୍ଷକମାନେ ବି ଅଛନ୍ତି, କିନ୍ତୁ ସ୍କୁଲର କୌଣସି ଉନ୍ନତି ହେଉନାହିଁ। ଏବେ ପାଠ ବି ବିଲକୁଲ ନାହିଁ। ବହୁତ ଖରାପ ପରିସ୍ଥିତିରେ ସ୍କୁଲ ଚାଲିଛି। ଖାଦ୍ୟପେୟ ବି ଭଲରେ ଦେଉନାହାନ୍ତି। ବିଭିନ୍ନ ଅଭିଯୋଗ ଶୁଣିବାକୁ ପଡ଼ୁଛି। ମୁଇଁ ତ ଜାଣିନାହିଁ କି ଶୁଣିନାହିଁ। ଗାଁ ବାଲା କହିବା କଥା, ପୁଅ ଝିଅମାନଙ୍କର କହିବା କଥା ଅନୁସାରେ ବେଶୀ ଅଭିଯୋଗ ଆସୁଛି। ସ୍କୁଲର ପୁଅ ଝିଅମାନେ ମଧ୍ୟ, ଛାତ୍ରଛାତ୍ରୀମାନେ ମଧ୍ୟ ବ୍ୟାନର ଧରିକି ବିକ୍ଷୋଭ କରୁଛନ୍ତି ସ୍କୁଲରେ। ବହୁତ ଆମର ଗାଁର ଇଜ୍ଜତ ଚାଲି ଯାଇଛି। ପୂର୍ବତନ ସଭାପତି ହିସାବରେ ମୁଁ କହୁଛି, ଆଗରୁ ସେ ମାଷ୍ଟରମାନଙ୍କୁ ଦୂର ସାଲ୍ୟୁଟ୍ କରୁଛି ଆଜ୍ଞା। ଯେଉଁ ଭଳିଆ ଲୋକ ଯାକ ଥିଲେ, ଗାଁକୁ ସଜାଉଥିଲେ, ମାଷ୍ଟରମାନେ ଆମମାନଙ୍କୁ ଡରୁଥିଲେ, ଗାଁ ଲୋକ ବି ମାଷ୍ଟରମାନଙ୍କୁ ଡରୁଥିଲୁ। ସେ ଭଳିଆ ଯଦି ଆଜି ସ୍କୁଲ ଚାଲିଥାନ୍ତା ବୋଲେ ବଟକରିର ଇଜ୍ଜତ ଯାଇନଥାନ୍ତା। ଆଉ ଚ୍ୟାନେଲ ମାଧ୍ୟମରେ ଯେଉଁ ସାର୍ମାନେ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ପ୍ରତିଶ୍ରୁତି ଦେଉଛି, ସେ ସାର୍ମାନେ ତାଙ୍କର ଦାୟିତ୍ୱ ଭଲ ଭାବରେ କରନ୍ତୁ, ଠିକ୍ ଟାଇମ୍ରେ ଆସନ୍ତୁ। ଗୋଟିଏ କଥା, ପରଶୁରାମ ମାଝୀ MP ଥିଲେ, ତାଙ୍କର ପୁତୁରା ଗାଁ ଲୋକକୁ ଡରିକିରି ଠିକ୍ ଟାଇମ୍ରେ ସ୍କୁଲ ଆସୁଥିଲେ। ନେତା ନେତ୍ରୀଙ୍କର ଛୁଆ ନହେଲେ ଲେଟ୍ରେ ଆସିଥାନ୍ତେ। ତାଙ୍କେ ଠିକ୍ ଟାଇମ୍ରେ ଆସୁଥିଲେ, ଠିକ୍ରେ ପାଠ ପଢ଼ାଉଥିଲେ। ଯେତେ ମାଷ୍ଟର ଅଛନ୍ତି, କେବେ ଛୁଟି ନେଉଛନ୍ତି, କେବେ କ'ଣ କରୁଛନ୍ତି, ତାର ହିସାବ ନାହିଁ। ଆଗରେ
ଏବେ ଯେଉଁ ଶିକ୍ଷକମାନେ ଅଛନ୍ତି, ବିଲକୁଲ ସମାନ ଦାୟିତ୍ୱ
ନାଇଁ, ପାଠ ବିଲକୁଲ ହେଉନାହିଁ ଆଜ୍ଞା।
ହଉ।
ପାଠ ଏବେ ବିଲକୁଲ ହେଉନାହିଁ।
ହଉ, କେମିତି ଚାଲିଛି ଦେଖିବ।
ଆଗରେ ଆଜ୍ଞା ଆମର ସ୍କୁଲ ବଟକୋରି PUPS school ଆଜ୍ଞା ପୁରା ଆମର ପାପଡ଼ାହାଣ୍ଡି ବ୍ଲକରେ ଟପ୍ ଥିଲା ଆଜ୍ଞା। ବର୍ତ୍ତମାନ ଆମର ସ୍କୁଲ ପୁରା ମାଟି ପାଲଟି ଗଲାଣି। ଆଗରେ ଯେଉଁ ହେଡ଼ମାଷ୍ଟର ମାନେ ଥିଲେ, ପୁରା ଷ୍ଟ୍ରିକ୍ଟ ଥିଲେ ଆଉ ପିଲାମାନଙ୍କୁ ଘରେ ଘରେ ଯାଇକରି ଖୋଜିକରି ଆଣୁଥିଲେ। ଏବେର ଯେଉଁ HM ମାନେ ଆମର ହେଡ଼ମାଷ୍ଟର ଯିଏ ଅଛନ୍ତି, ତାଙ୍କର କାମ ବେଶୀ, ସ୍କୁଲ କାମ କମ୍ କରୁଛନ୍ତି ଆଜ୍ଞା। ତାଙ୍କର ପର୍ସନାଲ କାମ ବେଶୀ କରୁଛନ୍ତି, ସ୍କୁଲ କାମ କମ୍ କରୁଛନ୍ତି।
ପର୍ସନାଲ କାମ କ'ଣ?
ପର୍ସନାଲ କାମ ବୋଲେ କେଉଁ ମେଡ଼ିସିନ ଫେଡ଼ିସିନ ବୁଲାଉଛନ୍ତି ଆଉ ତାପରେ ଔଷଧ ବୁଲୁଛନ୍ତି, ସ୍କୁଲରେ ଉପସ୍ଥିତ ରହୁନାହାନ୍ତି।
ଔଷଧ ଜିନିଷ ବୁଲୁଛନ୍ତି।
ପିଲାମାନେ କାହାକୁ ଅଭିଯୋଗ କରିବେ ଆଜ୍ଞା? ଗୋଟେ ହେଡ଼ମାଷ୍ଟର ମାନେ ଗୋଟେ ଘରର ମୁରବୀ ପରା ଥିବା କଥା, ତାଙ୍କମାନେ ଢିଲା ଛାଡ଼ିଦେଲେ ତ ମାଷ୍ଟରମାନେ ମନ ଇଚ୍ଛା କାରନାମା କରୁଛନ୍ତି। ଆମର ଆଜି ଯେଉଁ ଝିଅମାନେ ଅଭିଯୋଗ ଆଣିଛନ୍ତି ଯେ ଆମର ଶଙ୍କର ମାଟା ସାର୍ ଜଣେ ଆମର ଝିଅମାନଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍ତି ବୋଲିକିରି, ସେଇଟା ଯଦି ହେଡ଼ମାଷ୍ଟର ଷ୍ଟ୍ରିକ୍ଟ ଥିଲେ କାହିଁକି ଏମିତି ହେଇଥାନ୍ତା ସାର୍? ଆମକୁ ଏଇ ହେଡ଼ମାଷ୍ଟର ଆମକୁ ଦରକାର ନାହିଁ, ଅଲଗା ହେଡ଼ମାଷ୍ଟର ଦରକାର ଅଛି ସାର୍। ଏଇ ହେଡ଼ମାଷ୍ଟର ଥିଲେ ଆମର ସ୍କୁଲ ପୁରା ମାଟି ହେଇଯିବ।
ଏ ଯେଉଁ ଷ୍ଟାଫ୍ ଅଛନ୍ତି, ବିଲକୁଲ ଭଲ ନାହିଁ।
ଆମ ପୁରୁଣା ଇଏ ଯେଉଁ ଷ୍ଟାଫ୍ ଅଛନ୍ତି, ଏ ଷ୍ଟାଫ୍ ଟୋଟାଲ ବଦଳି କରାଯାଉ ଆଉ ନୂଆ ଷ୍ଟାଫ୍ ଦିଆଯାଉ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।